89 ବୟସର ଜୀବିତ ବୃଦ୍ଧଙ୍କୁ ମୃତ୍ୟୁ ହୋଇଥିବା ଦର୍ଶାଇ ଭତ୍ତାରୁ ବଞ୍ଚିତ କରାଯିବା ଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସେମିଳିଗୁଡ଼ା ପଞ୍ଚାୟତ ସମିତି ଅଧୀନସ୍ଥ ପାକଛଡ଼ା ପଞ୍ଚାୟତ ଅନ୍ତର୍ଗତ ମାନିଆ ଗ୍ରାମର ପଦଲାମ ମାଳି ଏବେ ବି ଜୀବିତ ଅଛନ୍ତି, କିନ୍ତୁ ତାଙ୍କୁ ମୃତ ଦର୍ଶାଇ ଗତ 2 ବର୍ଷରୁ ଅଧିକ ସମୟ ହେବ ତାଙ୍କ ଭତ୍ତା ବନ୍ଦ କରିଦିଆଯାଇଥିବା ବେଳେ ତାଙ୍କ ସ୍ତ୍ରୀ ମଇନା ମାଳିଙ୍କୁ ମଧ୍ୟ ଭତ୍ତା ମିଳୁନଥିବା ଅଭିଯୋଗ କରିଛନ୍ତି ମଇନା। ପଦଲାମକୁ କମ୍ ଶୁଣାଯାଏ ଏବଂ ସେ କୌଣସି କାମ କରିପାରନ୍ତି ନାହିଁ। ସ୍ତ୍ରୀ ମଇନାଙ୍କୁ 80 ବର୍ଷ ହେଲାଣି। ଯାହା ମୁଠାଏ ଫୁଟାନ୍ତି, ଉଭୟ ଖାଇ ପିଇ ଚଳନ୍ତି। ସେମାନଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି। ଇଏ ପରିଣତ ବୟସରେ ମଇନା ମନ୍ଦିରରେ ଫୁଲ ବିକି ଯାହା କିଛି ରୋଜଗାର କରନ୍ତି, ସେଥିରେ ହିଁ ଦୁଃଖ କଷ୍ଟରେ ଚଳନ୍ତି। ଘର କହିଲେ ଭଙ୍ଗା ଦଦରା କୋଡ଼ିଆ ଖଣ୍ଡେ। ଆବାସ ଯୋଜନାରେ ଘର ଖଣ୍ଡେ ମଧ୍ୟ ମିଳିଲା ନାହିଁ। ବାରମ୍ବାର ଓ ସରପଞ୍ଚ, ୱାର୍ଡ ମେମ୍ବରମାନଙ୍କୁ ଗୁହାରି କରୁଥିଲେ ମଧ୍ୟ କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ଦୁଃଖ ଭରା କଣ୍ଠରେ ମଇନା କହିଛନ୍ତି। ତେବେ ଏ ନେଇ ସରପଞ୍ଚ, ୱାର୍ଡ ମେମ୍ବରକୁ ଯୋଗାଯୋଗ କରିବାରେ ସେମାନଙ୍କଠାରୁ ସନ୍ତୋଷଜନକ ଉତ୍ତର ମିଳିନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରିଛନ୍ତି। ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ ତାହା ସାତ ସପନ। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଉଭୟ ବୃଦ୍ଧ ଦମ୍ପତିଙ୍କୁ ସଠିକ୍ ଥଇଥାନ ଓ ଭତ୍ତା ପ୍ରଦାନ କରିବା ଆବଶ୍ୟକ ରହିଛି।
ପୁଅ ଝିଅ ନାହିଁ ମତେ। ମତେ ବତା ମିଲେ ନାହିଁ, ମତେ ମିଲେ ନାହିଁ ମତେ ବତା। ବୁଢ଼ାକେ ମିଲତି ରହିଲା, 4 ବର୍ଷ ହେଲା କାଟିଦେଲା ମରିଗଲା ବୋଲି। କେମିତି ଯାର ଚଲବୁ ତା କାଇ କନ୍ତି ଯାଇ ମାଗି ଖାଟଲୁ ଆର୍ କନ୍ତି ଯାଇ ଏମିତି ବେଲ ଡାଲ କାଇଟା ବିକା ବିକ୍ରି କରି ସେ ଆନିକରି ଖାଇଲୁନି। କହିଲୁ ସବୁ ୱାର୍ଡ ମେମ୍ବରକେ କହିଲୁ, ବଲକେ ଯାଇ ରହିଲି 3-4 ବର୍ଷ ହେଲାନି, ସେଠି ଲେଖଲାଇ କେନେ ଲେଖଲାଇ ଦେୟତ ନାହିଁ। କନ୍ତି କହିଲେ ହେ ସେମାନେ ଦେୟତ ନାହିଁ।
ସରପଞ୍ଚକୁ କହିଲ କି ନାହିଁ?
ସରପଞ୍ଚ କେ କହିଲି, ମେମ୍ବର କେ କହିଲି। ଭୁଲି ଆଇଲା ଦିଦି ମନକେ ଲେଖାଇଲି।
ହଁ, ହେଲେ ଭତ୍ତା କିସ୍ ପାଇଁ ଦେଉନାହାନ୍ତି?
କିସ୍ ପାଇଁ ଦେଉନାହାନ୍ତି ବାବୁ, ଆମକେ ଜାନା କି।
ବୁଢ଼ାରଟା ତ ଦେଉଥିଲେ, କିସ୍ ପାଇଁ ବନ୍ଦ କଲେ?
ମରିଗଲା ବୋଲି କାଟିଦେଲେ, ବୁଢ଼ା ତ ଅଛି।
ହଁ।
କୋରାପୁଟରୁ ସମଖିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।